ZEE5 app download करें और देखें पूरे एपिसोड बिल्कुल फ्री।
ମୋ ଚାହିଁବା ଅନୁସାରେ ଅନୁ ୟା ଭିତରେ ମରିଯିବା ଦରକାର ଥିଲା। ତା ନହେଲେ ତାର ଅବସ୍ଥା ଏମିତି ହେବାର ଥିଲା ଯେମିତିକି ସେ ହସ୍ପିଟାଲ ଆଡମିଟ୍ ହେବ। କିନ୍ତୁ ଏ ପର୍ଯ୍ୟନ୍ତ ସେମିତି କିଛି ବି ହେଲାନି। କାହିଁକି? କାହିଁକି ହେଲାନି? କାହିଁକି? ହଉଛି କ'ଣ ତାହେଲେ? ତତେ ମୁଁ ଏ ଘରେ ଆଣି ରଖିଛି କ'ଣ ପାଇଁ? କ'ଣ ପାଇଁ ଏତେ ଟଙ୍କା ଦଉଛି? ତୁ ମୋ କହିବା ଅନୁସାରେ କାମ କରୁନୁ କ'ଣ ପାଇଁ? ହଁ?
କରୁଛି, ଆପଣ ଯାହା କହୁଛନ୍ତି ସବୁ କରୁଛି, କିନ୍ତୁ
ସେ କିନ୍ତୁ ଫିନ୍ତୁ ମୋର କିଛି ବି ଶୁଣିବାର ନାହିଁ। ଆଉ 2 ଦିନ, 2 ଦିନ ପରେ ସାରା ଆଉ ସୌରଭର ବାହାଘର ହେବାକୁ ଯାଉଛି। ମୁଁ ସିଓର ଅଛି ଯେ ସେମାନଙ୍କ ବାହାଘର ପରେ ମନୀଷା ଆଉ ସାଇର ବାହାଘର ମଧ୍ୟ ନିଶ୍ଚୟ ହେବ। ତେଣୁ ମୁଁ ଚାହେଁ ତା ଭିତରେ ତୁ ସେ ବିଷାକ୍ତ ମେଡ଼ିସିନ ଓଭରଡୋଜ୍ ଦେଇ ଅନୁକୁ ମରଣ ମୁହଁକୁ ଆଣିବୁ। ଆଣିବୁ ନା ନାହିଁ? ଆଣିବୁ ନା ନାହିଁ? ଆଉ ଯଦି ତା ନ କରୁ, ତାହେଲେ ସେଇ ବିଷାକ୍ତ ମେଡ଼ିସିନ ସବୁ ମୁଁ ତତେ ଦେଇ ସିଧା ଉପରକୁ ପଠେଇଦେବି। ଆଉ ମୋ ହାତରୁ ତତେ କେହି ବି ବଞ୍ଚେଇ ପାରିବେନି। କେହି ବି ନୁହଁ, କେହି ବି ନୁହଁ, କେହି ବି ନୁହଁ।
ହ୍ୟାଲୋ, କ'ଣ ଡାକିଲୁ କି? କ'ଣ ହେଲା କି?
ଏଇଟା ଉପରେ କଡ଼ା ନଜର ରଖ। ଇଏ ଯେତେବେଳେ ବି ଅନୁକୁ ଖାଇବାକୁ ଦବ, ତମେ ଦେଖିବ ଯେମିତି ସେ ବିଷାକ୍ତ ମେଡିସିନ ଇଏ ମିଶାଉଛି।
ଆଚ୍ଛା।
ଆଉ ହଁ, ଆଉ ଗୋଟେ ଲୋକ ବି ଠିକ୍ କର, ଯିଏକି ଆଦିତ୍ୟ ବିରୁଦ୍ଧରେ କିଛି କହିପାରୁଥିବ କିମ୍ବା କିଛି କରିପାରୁଥିବ। 2 ଦିନ ପରେ ସାରା ଆଉ ସୌରଭର ବାହାଘର, ଆଉ ମୁଁ ଚାହେଁ ସେ ବାହାଘରରେ ଏମିତି କିଛି ଝାମେଲା ହଉ ଯାହାଦ୍ୱାରା କି ଆଦିତ୍ୟ ହାତରୁ ସେ ବିଜନେସ୍ର ପାୱାର ଚାଲିଯିବା ଦରକାର ଆଉ ଆମ ଫ୍ୟାମିଲି ବିଜନେସ୍ ଆମ ହାତ ମୁଠାକୁ ଆସିଯିବା ଦରକାର।
ହେଇଯିବ ଲୋ ଦିଦି, ହବ। ତୁ କିଛି ଚିନ୍ତା କରନା, ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି। ତୁ ଟେନସନ୍ ନେ ନା, ରିଲାକ୍ସ ରହ।
ମୁଁ ବି ଏକଥା ଭାବିଛି। ମାନସ ଆଉ ମୁଁ ମିଶି ଏ କାମଟାକୁ ନିଶ୍ଚୟ କରିବୁ।
ଏବେ ଦେଖ ମୁଁ କ'ଣ କରୁଛି। ଆଉ 2 ଦିନ, 2 ଦିନ ଭିତରେ ସମସ୍ତଙ୍କ ଖେଳ ଶେଷ ହେଇଯିବ ଆଉ ବାଜିମାତ କରିବି ମୁଁ। ଏ ନ୍ୟୁ ଇୟରର ନୂଆ ସକାଳ ଆମ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ ନେଇକି ଆସିବ।
ମୁଁ ତ ଭାବିଥିଲି ସାଇ, ଏତେ ସୁନ୍ଦର ଶାଢ଼ୀ ଆଉ ଏସବୁ ଗହଣା ମୁଁ ତମ ପାଇଁ ପିନ୍ଧିବି। ଆମ ବାହାଘରରେ ତମେ ମୋତେ ବୋହୂ ବେଶରେ ଦେଖି ହସି ଠାରରେ କହିବ ଯେ ମୁଁ ବହୁତ ସୁନ୍ଦର ଦେଖାଯାଉଛି। ହେଲେ ଏସବୁ ସତ ହେଲାନି, ଏସବୁ ମୋ ସ୍ୱପ୍ନ ଭଳି ରହିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।